Utkal Chamber of Commerce and Industry UCCIରେ ଆଜି ନିର୍ବାଚନ। ବିଭିନ୍ନ କାରଣରୁ ଏଥର ନିର୍ବାଚନ ବେଶ୍ ହାଇ ପ୍ରୋଫାଇଲ୍ ରହିଛି। ପୂର୍ବରୁ ଏଭଳି କେବେ ନିର୍ବାଚନ ହୋଇନଥିବା କୁହାଯାଉଛି। ଏଥର ତିନି ଜଣ ସଭାପତି ପ୍ରାର୍ଥୀ ଅଛନ୍ତି। ପ୍ରତିଦ୍ୱନ୍ଦିତା କରୁଛନ୍ତି ରମେଶ ମହାପାତ୍ର, ବ୍ରହ୍ମା ମିଶ୍ର ଏବଂ ବିଶ୍ୱଦେବ ଦାସ। ସବୁ ପକ୍ଷ ନିଜ ବିଜୟ ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। 500ରୁ ଅଧିକ ସଦସ୍ୟ ଭୋଟ ଦେବେ। ମତଦାନରେ ପାରଦର୍ଶିତା ଆଣିବା ପାଇଁ ସିସିଟିଭିର ବ୍ୟବହାର କରାଯିବ। ଆଜି ସନ୍ଧ୍ୟା 5:30ରୁ 8:30 ପର୍ଯ୍ୟନ୍ତ ଭୋଟିଂ ହେବ। ରାତି 10ଟାରୁ 10:30 ମଧ୍ୟରେ ଫଳାଫଳ ବାହାରିବ।
Every year 50% of the office bearer ସେମାନେ ରିଟାୟାର କରନ୍ତି, ତ ଆମର ନୂଆ ଲୋକ ଆସନ୍ତି। ତ ସେମିତି ଆମର ପ୍ରତ୍ୟେକଟା ଇଣ୍ଡଷ୍ଟ୍ରି କ୍ୟାଟାଗୋରାଇଜ୍ କରାହେଇଛି ଆଉ ଏଭ୍ରି କ୍ୟାଟାଗୋରୀରେ ବି ଆମେ କିଛିଟା ଲୋକ ଇଲେକ୍ଟ ହେଇକି ଆସନ୍ତି। ତ ସେମାନେ ଯେଉଁ କମିଟିଟା ବନାନ୍ତି, ସେଟାକୁ ଏକ୍ଜିକ୍ୟୁଟିଭ୍ କମିଟି ଆମେ କହୁ। ଏଇ ବର୍ଷ ଆମର ପ୍ରେସିଡେଣ୍ଟଙ୍କ ପାଇଁ ତିନି ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଶ୍ରୀ ରମେଶ ମହାପାତ୍ର, ଯିଏ ସିଟିଂ ପ୍ରେସିଡେଣ୍ଟ ଅଛନ୍ତି, ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର ଆଉ ଶ୍ରୀ ବିଶ୍ୱଦେବ ଦାସ। ଏ ତିନି ଜଣ କ୍ୟାଣ୍ଡିଡେଟ୍। ତିନି ଜଣ ଅବଜର୍ଭର ରହିବେ, ରିଟର୍ଣ୍ଣିଂ ଅଫିସର ରହିବେ ଆଉ ଏଣ୍ଟାୟାର ପ୍ରୋସେସ୍ ଆସିବାଠୁ ନ ଆସିବା ପର୍ଯ୍ୟନ୍ତ ସବୁତକ ସିସିଟିଭିରେ କ୍ୟାମେରା ଅଛି, including the voting area, counting area, everything. ପ୍ରତ୍ୟେକଟା କ୍ୟାଣ୍ଡିଡେଟ୍ଙ୍କର ଗୋଟେ ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ରହିବେ କାଉଣ୍ଟିଂ ସମୟରେ।